ଆଜ୍ଞା ସାର୍, ସତ ଏଇ ପା ବାରାତ ଏଇ। ନା, ରାଣରେ ସାର୍। ସାର୍, ମୁଁ ଜାଣି ପାରିଥିଲି, ତାରିଖ ଫିକ୍ସ ହେଇଯାଇଛି।
ବାହାଘର ନିଶ୍ଚୟ ହବ, ଭଲ ହବ।
ଆଜ୍ଞା।
ତମେ ଆନ୍ଦୋଳନରେ ରହିଛ।
ଆଜ୍ଞା।
ଏ ବର ଆମର ଆନ୍ଦୋଳନ, ତୁ ହାତ ଦେଖିଦେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କୋଉଠି ପ୍ରୋବ୍ଲେମ ହେଇଥିଲା? ଏଇଠି?
ନା, ଏଇଠି ପ୍ରୋବ୍ଲେମ ହେଇଛି, କେଇଠି ନା, ଆମେ ଆମର
ଯେ ବର ମଧ୍ୟ ଅଟକି ରହିଛି ଏବଂ ବର ଅଟକି ରହିଛି। ସିଧାସଳଖ ଭାବେ ଯଦି ଦେଖିବା ଯେ ଗୋଟିଏ ପଟେ ଇଏ
ଖାନ।
ଅବ୍ଦୁଲ ବାବୁ, ଆପଣ ଜାଣିନଥିଲେ ଷ୍ଟ୍ରାଇକ୍?
ନା ସାର୍, ଆମର 12 ତାରିଖ ଡେଟ୍ ଫିକ୍ସ ହେଇଯାଇଥିଲା।
ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ?
ହେଇନି, ଖାଲି ଏଇଠି।
ଏବେ ଛାଡ଼ିଲେ ତ?
ଆଜ୍ଞା, ନା।
ଯେ ଦେଖୁଥିବେ ଯେ ସିଧାସଳଖ ଭାବେ ବର ଗାଡି ଅଟକି ଯାଇଛି। ଆଜି ବାହାଘର ରହିଛି ଏବଂ ଆଜି ଯେତେବେଳେ ଧର୍ମଘଟ ଡାକରା ଦିଆଯାଇଛି, ସେଭଳି କ୍ଷେତ୍ରରେ ବର ଗାଡି ଅଟକି ଯାଇଥିବା ବେଳେ ବର ରାଜରାସ୍ତାକୁ ଓହ୍ଲେଇଛି ଏବଂ ନିବେଦନ କରିଛି ଯେ ବର ଗାଡିକୁ ଛାଡ଼ିବା ପାଇଁ। ଇଏ ଦେଖୁଥିବେ ଯେ ଚିତ୍ର ଗୋଟିଏ ପଟେ ଯଦି ଦେଖିବେ ଯେ ବର ଗାଡିକୁ ଛାଡ଼ିବା ପାଇଁ ବର୍ତ୍ତମାନ ଆନ୍ଦୋଳନକାରୀମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ବର ଗାଡି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବାହାରିଛି ଏବଂ ବାରାତି ବାହାରିଛି। ତାରି ଭିତରେ କିନ୍ତୁ ଆନ୍ଦୋଳନ ଜୋରଦାର କରାଯାଇଛି ଏବଂ ଜୋରଦାର ରହିବା ସହିତ ଇଏ ବର ଗାଡ଼ିର ଇଏ ବରଯାତ୍ରୀ ଗାଡ଼ିକୁ ଅଟକା ଯାଇଛି। ଏବଂ ଗୋଟିଏ ପଟେ ଏମର୍ଜେନ୍ସି ସେବା ଭିତରେ ଯଦି ଚିନ୍ତା କରିବା ଯେ ବର ଗାଡ଼ିର ବରଯାତ୍ରୀକୁ ଅଟକା ଯାଇଛି ଏବଂ ଏଠି ବାହାଘର ଲଗ୍ନ ସ୍ଥିର ହୋଇସାରିଛି ଏବଂ ତାରି ଭିତରେ କିନ୍ତୁ ଇଏ ଜାତୀୟ ରାଜପଥର ସେଇଭଳି ଭାବେ ଧର୍ମଘଟ ଭିତରେ ବର ଗାଡ଼ିର ବରଯାତ୍ରୀ ଗାଡ଼ି ଅଟକି ଯାଇଛି, ଯୋଉଥିପାଇଁ ଲଗ୍ନ ଗଡ଼ି ଯାଇପାରେ, ବାହାଘର ମଧ୍ୟ ଏଭଳି ଭାବେ ବିଳମ୍ବିତ ହୋଇଯାଇପାରେ।